ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଭୀମକୁଣ୍ଡ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ପାଟଣା ବ୍ଲକର ଘାଟ ବାଲିଯୋଡ଼ିଠାରେ ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଐତିହ୍ୟ ବହନ କରୁଥିବା ଭୀମକୁଣ୍ଡ ପର୍ଯ୍ୟଟନସ୍ଥଳୀ। ଭୀମ ଏଠାରେ ଗାଧୋଇବାକୁ ଆସିଥିଲେ, କିନ୍ତୁ ସେହି ବୈତରଣୀ ନଦୀର ଜଳରାଶି କମ୍ ରହିବାରୁ ତାଙ୍କ ବିଶାଳ ଶରୀର ଭିଜି ନଥିଲା। ତେଣୁ ତାଙ୍କ ଗଦାରେ ଏକ ଶକ୍ତ ପ୍ରହାର ମାରିଥିଲେ। ସେହି ପ୍ରହାରରେ ଦୁଇଟି ଗଣ୍ଡ ସୃଷ୍ଟି ହୋଇଥିଲା, ଯାହାକି ସାନକୁଣ୍ଡ ଓ ବଡ଼କୁଣ୍ଡରେ ନାମିତ ହୋଇଅଛି।
ଭୀମକୁଣ୍ଡ ବହୁତ ଲୋକ ଆସନ୍ତି, ବହୁତ ଭଲ ଜାଗା। ଡିସେମ୍ବରଠୁ ଜାନୁଆରୀ, ଫେବୃଆରୀ, ଏପ୍ରିଲ, ମାର୍ଚ୍ଚ ଏପ୍ରିଲ ପର୍ଯ୍ୟନ୍ତ ଲୋକ ହୁଅନ୍ତି।
ବର୍ଷା ଦିନରେ ଏହି ଜାଗାକୁ ବୁଲିବାକୁ ଆସିଲେ ସତେକି ଲାଗେ ପ୍ରାକୃତିକ କୂଳରେ ହଜିଯିବାକୁ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ମନୋରମ ଓ ଚତୁଃପାର୍ଶ୍ୱର ସବୁଜ ବନାନୀ ଭିତରେ କୁଳୁକୁଳୁ ହୋଇ ବହିଯାଉଥିବା ପଣ୍ୟତୟା ବୈତରଣୀର ପାଣିର ଧାର ଦେଖି ମନ ଆନ୍ଦୋଳିତ ହୋଇଉଠେ। ତା ସାଙ୍ଗକୁ ଦୁଇ ଜିଲ୍ଲାର ଉଭୟ ପାର୍ଶ୍ୱରେ ରହିଛି ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଦୁଇଟି ୱାଚ୍ ଟାୱାର। ଏହି ଟାୱାରରେ ଚଢ଼ି ପର୍ଯ୍ୟଟକମାନେ ମନୋରମ ଦୃଶ୍ୟ ଉପଭୋଗ କରିଥାନ୍ତି। ପାର୍ବଣର ଋତୁ ପରେ ଭୀମକୁଣ୍ଡକୁ ହଜାର ହଜାର ପର୍ଯ୍ୟଟକ ଭୋଜି କରିବା ପାଇଁ ଆସିଥାନ୍ତି। ଭୋଜି କରିବା ସହ ଭୀମକୁଣ୍ଡରେ ଗାଧୋଇବା ମଜା ଉଠାଇଥାନ୍ତି। ଏବେ ସରକାରଙ୍କ ତରଫରୁ ପର୍ଯ୍ୟଟକମାନଙ୍କ ପାଇଁ ବହୁ ସୁବିଧା କରିଛନ୍ତି। ଏହାର ଚତୁଃପାର୍ଶ୍ୱରେ ରହିଛି ପାହାଡ଼, ପର୍ବତ, ଜଙ୍ଗଲ। ଗୋଟିଏ ପଟରେ ରହିଛି ଘାଟ ବାଲିଯୋଡ଼ି ଗାଁ, ଅପର ପାର୍ଶ୍ୱରେ ରହିଛି ବୋରିଂ। ଏଠାକୁ ଯିବାକୁ ହେଲେ ଘଟଗାଁ ନଳବିଲା ରାସ୍ତାରେ ପାଖାପାଖି 30 କିମି ଏବଂ ସ୍ୱାମ ପାଟଣା ମଙ୍ଗଳପୁରରୁ 15 କିମି ଗଲେ ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ପଡ଼ିଥାଏ। ଘଟଗାଁରୁ ଜଗବନ୍ଧୁ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।